ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ରାନୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ରାଜୁ ରାନୁ ମସ୍ତିକୁ। ତ ଫ୍ରେଣ୍ଡ, ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ରାକ୍ଷୀ ପୂର୍ଣ୍ଣିମା ଶୁଭେଚ୍ଛା। ତ ଫ୍ରେଣ୍ଡ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ଆଉ ଆଜି ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ। ତ ଆଜି ବହୁତ ବଡ଼ ଦିନ। ତ ଏଠି ମୋ ଦୁଇ ଗେହ୍ଲି ନଣନ୍ଦ ଯାକ ଆସିଛନ୍ତି। କାମାକ୍ଷାରୁ ବଡ଼ ନାନୀ ଆସିଛନ୍ତି ଆଉ ବଣସିଂହରୁ ମୋ ନଣନ୍ଦ, ଦୁଇ ଜଣଙ୍କ ଆସିଛନ୍ତି ଆଉ ଅଭିର ଦୁଇ ଭଉଣୀ ବି ଆସିଛନ୍ତି। ତ ଅଭି ହାତରେ ଆଜି ରାକ୍ଷୀ ବନ୍ଧା ହେବ। ଅଭିର ଏଇଟା ପ୍ରଥମ ରାକ୍ଷୀ ବନ୍ଧନ। ତ ଏଠି ଦୁଇ ଜଣକ ଆସିଛନ୍ତି ଆଉ ଅଭିଟି ରାକ୍ଷୀ ବାନ୍ଧୁଛନ୍ତି। ଅଭିଟି ଆଗ ବଡ଼ ନାନୀଙ୍କ ଝିଅ ଖୁସି ରାକ୍ଷୀ ବାନ୍ଧୁଛନ୍ତି। ଆଉ ଅଭିକି ଏଠି ଚନ୍ଦନ ଲଗେଇ ଦେଇକି ଫୁଲ ଆଉ ଅରୁଆ ଚାଉଳ ପକେଇକି ତାପରେ ଏଠୁ ରାକ୍ଷୀ ବାନ୍ଧୁଛନ୍ତି। ତ ତାକୁ କୁହାହେଲା ଆଗକୁ ହାତ ଦେଖା, ସେ ପୁରା ଉପରକୁ ହାତ ଟେକିକି ଦେଖାଉଛି। ମାନେ ବହୁତ ଦୁଷ୍ଟ ହେଉଛି, ଦେଖେଇ ଦେଉନି ଠିକ୍ ସେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ତାଙ୍କ ଦୁଇ ଜଣଙ୍କ ଉପରକୁ ମାନେ ଛାପ ପକେଇକି ତାଙ୍କୁ ହଇରାଣ କରୁଛି କି ନା କ'ଣ କରୁଛ ଆଜି। ବହୁତ ଖୁସି ବି ଅଛି କି ରାକ୍ଷୀ ବନ୍ଧା ହେଉଛି ତା ପାଇଁ, ଆଉ ତା ପାଇଁ ଗିଫ୍ଟ ଆସିଛି। ନାନୀ ଆସିଛନ୍ତି ତା ପାଇଁ ବଡ଼ ବାଲା ଚକୋଲେଟ୍। ଆଉ ଅଭିର ମିଠା କି ଚକୋଲେଟ୍ ବହୁତ ହିଁ ପସନ୍ଦ, ତ ନାନୀ ତା ପାଇଁ ଆଣିଥିଲେ। ଆଉ ଏଠି ଝିଅ ତା ଏଠି ରାକ୍ଷୀ ବାନ୍ଧି ସାରିଲା ପରେ ଏବେ ଦୀପରେ ବନ୍ଦେଇ ଦେଉଛନ୍ତି। ବନ୍ଦେଇ ସାରିଲା ପରେ ଏବେ ଅଭିର ବାବା ଚକୋଲେଟ୍ ଯେଉଁ ଆଣିଥିଲେ ଅଭିକି ଏଠି ଖୋଲିକି ଦେଉଛନ୍ତି କି ଦିଦିକୁ ଖୋଇଦେ। ଆଉ ଅଭି ବି ଏଠି ତା ଦିଦିକୁ ଖୋଇଦେଲା। ତାପରେ ମୁଁ ତାକୁ କହିଲି ରାକ୍ଷୀ ବନ୍ଧା ସରିଲା ତ ଦିଦିକି ନମସ୍କାର କରିଦେ। ତ ସେ ଜୁହାର ହେଉଛି। ସିଏ ବାନ୍ଧି ଖୁସି ବାନ୍ଧି ସାରିଲା ପରେ ଏବେ ଶାଲିନୀ ବାନ୍ଧିଦେବେ ଅଭି ହାତରେ ରାକ୍ଷୀ। ଆଉ ଖୁସି ବଡ଼ ଦିଦି ହେବେ ଆଉ ଶାଲିନୀ ସାନ ଦିଦି। ତ ଆଗ ବଡ଼ ଦିଦି ବାନ୍ଧିଲେ, ତାପରେ ସାନ ଦିଦି ବାନ୍ଧିବେ। ତ ଏଠି ଶାଲିନୀ ବି ତାଙ୍କ ଅଭିଟି ଚନ୍ଦନ ଲଗେଇକି ଫୁଲ ପକେଇକି ତାକୁ ଆଗ ଇଏ କରିଦେଉଛନ୍ତି। ତ ଦେଖିପାରୁଥିବେ ଅଭି କେମିତିକା ମୁଣ୍ଡରେ କିଛି ରଖେଇ ହିଁ ଦେଉନି। ତାପରେ ଯେଉଁ ଅରୁଆ ଚାଉଳ କି ଫୁଲ ପକେଇଲେ ସାଙ୍ଗେ ସାଙ୍ଗେ ତାକୁ ତଳେ ପକେଇଦେଲା। ତାକୁ ମାନେ ଟିକେ ସବୁ ନୂଆ ଜିନିଷ ଲାଗୁଛି, କାରଣ କେବେ ତାଠି ରାକ୍ଷୀ ବନ୍ଧା ହେଇନଥିଲା। ତାକୁ ଅଭିକି 3 ବର୍ଷ ହେଇଯିବ, ତ ରାକ୍ଷୀ ବନ୍ଧା ହେଇନଥିଲା। ଏଇଟା ତାର ପ୍ରଥମ ରାକ୍ଷୀ। ଆଉ ଚକୋଲେଟ୍ ଯେହେତୁ ଧରିଛି, ତା ବାବା ତାକୁ ମାଗିଲେ କି ଚକୋଲେଟ୍ ଦେଇଦେ, ଦିଦି ତୋତେ ରାକ୍ଷୀ ବାନ୍ଧିବେ। ନା, ମୁଁ ବାଁ ହାତରେ ଧରି ପକେଇବ, ସେ ଚକୋଲେଟ୍ ଦେବନି। ତାଠୁ ଚକୋଲେଟ୍ ନେଇଗଲେ ସେ ଆଉ ତାକୁ କିଏ ଦେବେ କି ନ ଦେବେ, ସେଥିପାଇଁ ସେ ଚକୋଲେଟ୍ କାହାକୁ ଦେଲାନି, ନିଜ ବାଁ ହାତରେ ଧରିଛି। ଆଉ ଶାଲିନୀ ତାଠି ରାକ୍ଷୀ ବାନ୍ଧି ସାରିଲା ପରେ ଏବେ ଶାଲିନୀକି ବି ସେ ମିଠା ଖୋଇ ଦେଉଛି। ଏଠି ଅଭିର ରାକ୍ଷୀ ବନ୍ଧା ସରିଗଲା ଆଉ ଅଭି ଏଠି ଉଠିକି ଆସିଲା ତ ଜେଜେମାଆଙ୍କୁ ନମୋ କରିବା ପାଇଁ। ତ ଦେଖିପାରୁଥିବେ ତାର କେମିତିକା ମାନେ ଜୁହାର। ଆଉ ଏଇଟା ଛୋଟ ଛୁଆଙ୍କର ବହୁତ ଇଏ। ଆଉ ଏଠି ଅଭିର ବାବାଙ୍କୁ ବି ଏବେ ରାକ୍ଷୀ ବାନ୍ଧୁଛନ୍ତି ବଡ଼ ନାନୀ। ତ ଫ୍ରେଣ୍ଡ, ଏ ବର୍ଷ ତ ନୁହଁ, 7 ବର୍ଷ ହେଇଗଲାଣି ମୋ ଭାଇଠି ମୁଁ ରାକ୍ଷୀ ବାନ୍ଧି ପାରୁନି କି ଘରକୁ ବି ଯାଇ ହେଉନି। ଆଉ ଭାଇ ବି ଗାଁରେ ନାହିଁ, ଭାଇ ବାହାରେ ଅଛି, ତ ରାକ୍ଷୀ ବାନ୍ଧି ହେଉନି, ଟିକେ ମନ ଭଲ ଲାଗୁନି। ତ ଏଠି ଏମାନଙ୍କଠି ରାକ୍ଷୀ ବନ୍ଧା ହେଉଛି, ଦେଖିକି ବହୁତ ହିଁ ଖୁସି ଲାଗୁଛି। ଯାହା ହଉ ଭଉଣୀମାନେ ପାଖରେ ଅଛନ୍ତି ବୋଲି ଭାଇଠି ଆସିକି ରାକ୍ଷୀ ବାନ୍ଧି ପାରୁଛନ୍ତି, ଏଇଟା ବଡ଼ କଥା। ତ ଏଠି ନାନୀ ରାକ୍ଷୀ ବାନ୍ଧି ଦେଉଛନ୍ତି ଅଭିର ବାବାଙ୍କଠି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ମୋ ଭାଇ ମାନେ ବାହାରେ ଅଛି, ତା ଦେହ ସବୁବେଳେ ଭଲରେ ରଖନ୍ତୁ, ତାର ସବୁ ଖୁସି, ତାକୁ ସବୁବେଳେ ଖୁସିରେ ରଖନ୍ତୁ, ଆଉ ତାର ଯେତେ ବି ଆଶା ଅଛି, ସ୍ୱପ୍ନ ଅଛି, ସବୁ ପୂରଣ କରନ୍ତୁ। ଏତିକି ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଆଜି ରାକ୍ଷୀ ପୂର୍ଣ୍ଣିମାରେ। ତ ଫ୍ରେଣ୍ଡ, ରାକ୍ଷୀ ତ ବାନ୍ଧି ପାରିଲିନି, କ'ଣ କରିବା ଆଉ। ତ ଏଠି ସେ ନାନୀ ବାନ୍ଧି ସାରିଲା ପରେ ରାକ୍ଷୀ, ଏବେ ମୋ ନଣନ୍ଦ ବାନ୍ଧିବେ ରାକ୍ଷୀ। ବଡ଼ ନାନୀ ବାନ୍ଧି ସାରିଲେ, ଏବେ ସାନ ଭଉଣୀ ବାନ୍ଧିବେ। ତ ଏଠି ଏମାନେ ରାକ୍ଷୀ ବାନ୍ଧୁଛନ୍ତି ଆଉ ସେପଟେ ଛୁଆଙ୍କର ଚାଲିଛି ଚକୋଲେଟ୍ ଖିଆ। ନାନୀ ଯେଉଁ ଚକୋଲେଟ୍ ଆଣିଥିଲେ, ସେପଟେ ସେମାନେ ତାଙ୍କର ଛଡ଼େଇକି ଚକୋଲେଟ୍ ଖିଆରେ ବ୍ୟସ୍ତ।
ଖାଲି ଖାଲି ତାକୁ ତାକୁ ହଉଛନ୍ତି ଆଉ କିଛି
ରଖ ଚକୋଲେଟ୍ ଏଇନା ରାନୁ। ଗୋଟେ ଗୋଟେ ମାଲୁ ମାଲୁ।
ଯା ମା ଫିଙ୍ଗି ଦବୁ ଯା। ବାହାର କରିକି ଆଣିବୁ।
ସେଟା କହିଲି ପା ରଖ ବୋଲି।
ଏଟା ଖୋଲିଲୁ ପରା, ଖାଇଲୁନି? ଖୋଲିଲୁ, ଖୋଲିଲା କୋଉଟା ଖୋଲିବି? କୋଉଟା ଏଇଟା? କାହିଁକି ଏଇଟା କାହିଁ ଖୋଲା ଅଛି? ଆରେ କାହିଁକି ଖୋଲା ଅଛି? କୋଉଟା ଖୋଲା? ନାନୀ ଦିଟା ଖାଇବ, ତୋ ଦିଟା ଖାଇବ।
ପାଟିରେ ପକେଇଦେ, ପାଟିରେ ପକେଇଦେ।
ନୂଆ ଷ୍ଟାଇଲ।
ଦୀପଟା ଜଳିଯିବ ପାଟିରେ। ଆଲୋ, କାଠି ଜାଗାରେ ଦୀପଟା ତେଜି ଦିଅ, ସେ ଦୀପଟା ଜଳିଯିବ ପାଟିରେ। ମୁଁ ଆଖି ଯୋଡ଼ାକ ଏଇଆ ପୁଅ ଯୋଉଦିନ ଫୁଟେଇ ଦବୁ, ବାଟ ଧରିକି ଚାଲିବେ ଆଉ ଖାଲି ଆଖି ଆଖି ଖାଇବା। ଏଇଟା କିଏ ପୁରଉଛି ମ? ହେଟା ପୁରାନି, ଏଇଥିରେ ଭର୍ତ୍ତି କରିଦେଇଥିବ।
ରାକ୍ଷୀ ବନ୍ଧା ସରିଲା। ରାକ୍ଷୀ ବନ୍ଧା ସରିଲା ପରେ ଏବେ ଖାଇବା ପାଇଁ ଏଠି ମୁଁ ଆସିଲି ବାଢ଼ିବା ପାଇଁ ଖାଇବା। ଆଉ ସକାଳୁ କେହି ଖାଇନାହାନ୍ତି, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆଜି, ରାକ୍ଷୀ ବାନ୍ଧି ସାରିଲେ ଖାଇବେ, ତ ଖାଇନଥିଲେ କେହି। ଆଉ ଏଠି ମୁଁ ସକାଳୁ କରିଥିଲି ଇଡ଼ଲି, ବରା, ମଟର ତରକାରୀ, ଆଉ ତାପରେ କରିଥିଲି ଭାତ, ବରଗୁଡ଼ି ଭଜା, ପୋଟଳ ଭଜା, ସାଲାଡ଼, ଡାଲି, ଏଗୁଡ଼ା ସବୁ କରାହେଇଥିଲା। ତ ଏଠି ନାନୀଙ୍କର ମୋର ଏଠି ଆସିକି ଏକାଠି ବାଢ଼ି ଦେଉଛୁ କି ନାନୀ କହିଲେ, ଏକୁଟିଆ ତୁମେ କାହିଁ ହଇରାଣ ହେବ, ଚାଲ ମୁଁ ବି ତୁମ ସହିତ ଟିକେ ସାହାଯ୍ୟ କରିଦେବି ଆଉ ବାଢ଼ିଦେବା, ସମସ୍ତେ ଏକାଠି ବସି ଖାଇବେ। ତ ଆମେ ସମସ୍ତେ ଖାଇସାରିଲୁଣି, ମା ହେରିକା ଆଉ ସାନ ନଣନ୍ଦ ହେରିକା। ତ ନାନୀ ଟିକେ ଲେଟ୍ରେ ଆସିଲେ। ତ ଏଠି ଅଭିର ବାବା, ନାନୀ ଆଉ ଜଣେ ପୁତୁରା ଆସିଛନ୍ତି ସିଏ, ତ ଏମାନେ ସାଙ୍ଗ ହେଇକି ଏଠି ଖାଇବେ। ତ ନାନୀଙ୍କର ମୋର ଏଠି ବାଢ଼ି ନେଉଛୁ ସବୁ ଖାଇବା। ଆଉ ଅଭିର ବାବା କହିଲେ କି ତୁମେ ଖାଇବନି? ମୁଁ କହିଲି ନା ନା, ଆମେ ଖାଇଛୁ, ତ ଆମେ ଏବେ ଖାଇବୁନି, ତୁମେ ତିନି ଜଣ ହିଁ ଖାଇଦିଅ ଏକାଠି। ତ ଏଠି ସେମାନଙ୍କ ପାଇଁ ଏଠି ମୁଁ ଖାଇବା ବାଢ଼ୁଛି ଆଉ ନାନୀ ହେରିକା ସେମାନେ ଖାଇବେ।
ଝିଅ, ଯା ଧୋଇ ପଡ଼ିବୁ।
ଖୁସି ଦେଖ, ୟାକୁ ଟିକେ ଦେଖ।
ହୁଁ, ଭାଙ୍ଗିଯିବ ଯଦି, ଗୋଡ଼ ଭାଙ୍ଗିଯିବ।
Alpenliebe Gold, अब ज्यादा कैरमली, ज्यादा टेस्टी, ज्यादा
ଏଇପଟେ ଆଉଛୁ, ନାନୀ ଏଠି ବସ।
ଶାଲିନୀ, ଆସ ଖାଇବ।
ବସ, ଧୋଇ ପଡ଼, ଆସ, ଧୋଇ ପଡ଼, ବସିବା ଚାଲ।
ତ ଫ୍ରେଣ୍ଡ, ଇଏ ଥିଲା ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲର ଗୋଟିଏ ଛୋଟ ଭିଡ଼ିଓ। ଆଉ କ'ଣ କେମିତି ରାକ୍ଷୀ ବନ୍ଧା ହେଲା, ଅଭିଠି ରାକ୍ଷୀ ଆଜି ପ୍ରଥମ ଥର ବନ୍ଧା ହେଲା, ତାର କିଛି ଦୁଷ୍ଟାମି, ଅଭିର ବାବାଙ୍କଠି ବି ରାକ୍ଷୀ ବନ୍ଧା ହେଲା, ତ ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ କେହି ନୂଆ ହେଇଥିବେ ତ ସବସ୍କ୍ରାଇବ୍ କରିନେବେ।